ତୃତୀୟ ଶ୍ରେଣୀର ପିଲାମାନେ, ତମର ଯେଉଁ ଗଣିତ ବହିରେ ଆମେ କାଗଜ ଖେଳ ବିଷୟଟା ପଢ଼ିଥିଲେ, ମୁଁ ତା ଭିତରୁ ତମକୁ ଦୁଇଟା ପ୍ରଶ୍ନ ପଚାରିବି, କହିବ ପିଲାମାନେ? ଆଚ୍ଛା, କହିଲ ଦେଖି, ତ୍ରିଭୁଜ ଯେଉଁ ପଢ଼ିଥିଲୁ ଆମେ ତ୍ରିଭୁଜ ବିଷୟରେ, ସେ ତ୍ରିଭୁଜରେ କେତୋଟି ବାହୁ ଅଛି?
ଦିଦି, ତିନୋଟି।
ତିନୋଟି ବାହୁ ଅଛି। ବାহ, ଭେରି ଗୁଡ୍। ଆଚ୍ଛା, କେତୋଟି ଶୀର୍ଷବିନ୍ଦୁ ଅଛି?
ଦିଦି, ତିନୋଟି।
ତିନୋଟି ଶୀର୍ଷବିନ୍ଦୁ ନା?
ହଁ ଦିଦି।
ଠିକ ଅଛି, ତାହେଲେ ତମେ ପଢ଼ିଛ। ଆମେ ଆଜି ଆଉ ଗୋଟେ ପାଠ ପଢ଼ିବା, ହେଲା? ଦେଖ ମୁଁ କ'ଣ କରୁଛି କଳାପଟାରେ, ମୁଁ କ'ଣ କରୁଛି। ଏଇଟା କ'ଣ ଦେଖୁଛ? ଗୋଟିଏ ଖୋଳ ନୁହେଁ କି?
ହଁ।
ସେଇ ଖୋଳଟିକୁ ମୁଁ କଳାପଟାରେ ରଖିକି ତାର ଚାରିପାଖ ଗାର ଟାଣିବି। କ'ଣ କଲି? ଗାର ଟାଣିଲି, ଦେଖିପାରିଲ?
ହଁ ଦିଦି।
ଏଇ ଚାରୋଟି ଯେଉଁ ଗାର ଟାଣିଲି, ଏଇ ଚାରୋଟି ଗାରକୁ ନେଇକି ଗୋଟେ ଆବଦ୍ଧ ଚିତ୍ର ହେଇଗଲା, ହଁ ନା ନା?
ହଁ।
ଆଚ୍ଛା, ଏଇଭଳି ଆବଦ୍ଧ ଚିତ୍ରକୁ ଆମେ କହିବା ଆୟତ ଚିତ୍ର। କ'ଣ କହିବା? ଆୟତ ଚିତ୍ର। ବୁଝିହେଲା?
ହଁ।
ଏଇ ଯେଉଁ ଚାରୋଟି ଗାର, ଏଇ ଚାରୋଟି ଗାର ଦ୍ୱାରା ଯେଉଁ ଆବଦ୍ଧ ଚିତ୍ର ହେଲା, ସେଟା ଆୟତ ଚିତ୍ର। ଦେଖିପାରୁଛ, ଏଇ ଆୟତ ଚିତ୍ରରେ ଏଇଟା ଗୋଟେ ଦୈର୍ଘ୍ୟ, ଏଇଟା ଗୋଟେ ଦୈର୍ଘ୍ୟ, ଏ ଦୁଇଟା ସମାନ ଅଛି। ତାହେଲେ ଦୁଇଟା ଦୈର୍ଘ୍ୟ ସମାନ। ଏଟା ହେଲା ପ୍ରସ୍ଥ, ଏଟା ହେଲା ପ୍ରସ୍ଥ, ଏ ପ୍ରସ୍ଥ ଦୁଇଟା ବି ସମାନ ଅଛି। ବୁଝିହେଲା? ଏଇ ଯେଉଁ ଚାରି ଆସିଲା ଶୀର୍ଷବିନ୍ଦୁ, କେତୋଟି ଶୀର୍ଷବିନ୍ଦୁ ଆସିଛି ଏଥିରେ?
ଚାରୋଟି।
ଚାରୋଟି ଶୀର୍ଷବିନ୍ଦୁ ଆସିଛି। ତାର ନାମ ଦବା, ଗୋଟେ ହେଲା କ, ଖ, ଗ, ଘ। ତେଣୁ ଏଇ ଆୟତ ଚିତ୍ରର ନାମ କ'ଣ? କ, ଖ, ଗ, ଘ ଆୟତ ଚିତ୍ର। ବୁଝିହେଲା?
ହଁ ଦିଦି।
ବୁଝିପାରିଲ? ସେଇଭଳି ଆମେ ଆଉ ଦୁଇ ତିନିଟା ଆୟତ ଚିତ୍ର କରିବା। ଏଟା ଗୋଟେ ପ୍ରକାର ଆୟତ ଚିତ୍ର ହେଲା, ହଁ ନା ନା?
ହଁ।
ୟାର ନାମ ପ, ଫ, ବ, ଭ। ଏ ଆୟତ ଚିତ୍ରର ନାମ କ'ଣ ହେଲା? ପ, ଫ, ବ, ଭ ଆୟତ ଚିତ୍ର। ଏ ଆୟତ ଚିତ୍ରରେ ଦୈର୍ଘ୍ୟ ଦୈର୍ଘ୍ୟ ସମାନ, ବିପରୀତ ବାହୁ ସମାନ। ଦେଖ, ପ ଆଉ ଫ ସମାନ କାହା ସହିତ? ବ ଆଉ ଭ ସହିତ, ବିପରୀତ ବାହୁ ସମାନ। ସେଇଭଳି ପ ଆଉ ଭ ସହିତ ସମାନ ଫ ଆଉ ବ, ଏ ବାହୁ ସହିତ ଏ ବାହୁ ସମାନ। ତେଣୁ ଆମେ କ'ଣ ଜାଣିଲୁ ଯେ ଆୟତ ଚିତ୍ରରେ ବିପରୀତ ବାହୁ ସମାନ। ବୁଝିହେଲା? ତାପରେ ଆମେ ତାହେଲେ ଏଇଟା ଗୋଟିଏ କ'ଣ ଦେଖ, ଏଇ କାଗଜଟିରେ ଦୈର୍ଘ୍ୟ ବିପରୀତ ବାହୁ ସମାନ ହେଇଥିବାରୁ ଏଇଟା ଆମର ଆୟତ ଚିତ୍ର। କ'ଣ ଏଟା? ଆୟତ ଚିତ୍ର। ଏଇ ଆୟତ ଚିତ୍ରକୁ ଆମେ ଆଉ ଏକ ପ୍ରକାର ଚିତ୍ର କରିପାରିବା। ଦେଖ ମୁଁ କ'ଣ କଲି, ଏଇ ଗୋଟିଏ କୋଣକୁ ମିଶେଇକି, ଗୋଟେ କୋଣକୁ ଭାଙ୍ଗିକି ମୁଁ ଦେଖ କେମିତି ମିଶେଇ ଦେଲି, ଏଇ ଧାର ସହିତ ମିଶେଇ ଦେଲି। ମିଶେଇ ଦେଲା ପରେ ଆଉ ଟିକେ କାଗଜ ବଳି ପଡ଼ିଲା, ସେଇ କାଗଜକୁ କାଟିକି ମୁଁ ବାହାର କରିଦେବି। କ'ଣ କଲି? ବାହାର କରିଦେଲି। ଏ ଖଣ୍ଡ ବାହାରିଗଲା। ବାହାରିଗଲା ପରେ ଦେଖ, ଏକ ପ୍ରକାର ଆଉ ଗୋଟିଏ ପ୍ରକାର ଆସିଗଲା ଆମର କାଗଜ ଆକୃତିର, ଆଉ ଏକ ପ୍ରକାର ଆକୃତିର କାଗଜ ଆସିଗଲା। ଆମେ କ'ଣ କରିବା? ଏଟା ଆୟତ ଚିତ୍ର ଗଲା।
ତାପରେ ଆକୁ ପକେଇକି ଆମେ ଆଉ ଏକ ଚିତ୍ର କରିବା। ଦେଖ, ଏଟା ଗୋଟେ ଚିତ୍ର ଆସିଗଲା। ଏ ଚିତ୍ରରେ ଏ ଚିତ୍ରଟିକୁ ବି ଆମେ ନାମକରଣ କରିବା କ ଖ ଗ ଘ ଚିତ୍ର। ଏଟା ଆଉ ତାର ଲମ୍ବ ଆଉ ପ୍ରସ୍ଥ ସବୁ ସମାନ ନା ନାହିଁ? ଦେଖିପାରୁଛ?
ହଁ ଦିଦି।
ଦୈର୍ଘ୍ୟ ଯାହା ତାର ପ୍ରସ୍ଥ ବି ସେଇଆ। ସବୁ ଗାର ଗୁଡ଼ିକର ଦୈର୍ଘ୍ୟ ସମାନ। ସବୁ ବାହୁର ଦୈର୍ଘ୍ୟ ସମାନ। ତେଣୁ ଏଟା ଆଉ ଆୟତ ଚିତ୍ର କୁହାଯିବନି। ଏଟା କି ଚିତ୍ର କୁହାଯିବ? କି ଚିତ୍ର? ବର୍ଗ ଚିତ୍ର। ବୁଝିହେଲା? ତାହେଲେ ଆମେ ପାର୍ଥକ୍ୟ କ'ଣ ଜାଣିଲୁ? ଆୟତ ଚିତ୍ର ଆଉ ବର୍ଗ ଚିତ୍ର ମଧ୍ୟରେ ପାର୍ଥକ୍ୟ କ'ଣ ଜାଣିଲୁ? ଆୟତ ଚିତ୍ରର ବିପରୀତ ବାହୁ ସମାନ, କିନ୍ତୁ ବର୍ଗ ଚିତ୍ରର ପ୍ରତ୍ୟେକ ବାହୁ ବା ସବୁ ବାହୁର ଦୈର୍ଘ୍ୟ ସମାନ। ବୁଝିହେଲା ପିଲାମାନେ? ଯଦି ଆମେ ସ୍କେଲ ନେଇକି ମାପିବା, ଦେଖ, ଆର ଦୈର୍ଘ୍ୟ ଯଦି 14 ସେଣ୍ଟିମିଟର ହୁଏ, ୟାର ଦୈର୍ଘ୍ୟ ବି ସେଇ 14 ସେଣ୍ଟିମିଟର, ୟାର ଦୈର୍ଘ୍ୟ ବି ସେଇ 14 ସେଣ୍ଟିମିଟର, ୟାର ଦୈର୍ଘ୍ୟ ବି ସେଇ 14 ସେଣ୍ଟିମିଟର ହେଲା। ତେଣୁ ଆମେ ଜାଣିଲୁ ଯେ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଆଉ ବର୍ଗଚିତ୍ର ତିଆରି କରିବା ବି ଜାଣିଗଲୁ। ଆଉ ବର୍ଗଚିତ୍ରର ମଧ୍ୟ ବାହୁ ମାନେ ହେଲେ କ, ଖ, ଖ, ଗ, ଗ, ଘ ଆଉ ଘ ଆଉ କ, ଏଗୁଡ଼ିକ ହେଲା କ'ଣ? ବାହୁ। ଏଗୁଡ଼ିକ ହେଲା ବାହୁ। ତାହେଲେ ଆମେ ଜାଣିଲୁ କ'ଣ? ବର୍ଗଚିତ୍ର ଆଉ ଆୟତଚିତ୍ରରେ ଭିତରେ ଆୟତଚିତ୍ରର କେବଳ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ, ଆଉ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଆୟତଚିତ୍ରର ଦୁଇଟି ବିପରୀତ ଶୀର୍ଷକୁ ରେଖାଖଣ୍ଡ ଦ୍ୱାରା ଯୋଡ଼ିବା ବା ବର୍ଗଚିତ୍ରକୁ ଏଇ ବିପରୀତ ଶୀର୍ଷ କ ଆଉ ଗ ତାର ବିପରୀତ ଶୀର୍ଷ ଆମେ ଏଇଠିକି ଯୋଡ଼ିବା, ବା ଖ ଆଉ ଘ ଆମେ ଏଇଠିକି ଯୋଡ଼ିବା। ଯୋଡ଼ିଲେ ଯେଉଁ ରେଖାଖଣ୍ଡ ପାଇବା, କ ଆଉ ଗ ଆଉ ଖ ଆଉ ଘ, ଏଗୁଡ଼ିକ କ'ଣ? ତାର କ'ଣ କୁହାଯାଏ? କର୍ଣ୍ଣ। କର୍ଣ୍ଣ। ବୁଝିହେଲା? ବିପରୀତ ଶୀର୍ଷବିନ୍ଦୁକୁ ଯେଉଁ ଯୋଗ କରେ ରେଖାଖଣ୍ଡ, ତାକୁ କୁହାଯାଏ କ'ଣ? କର୍ଣ୍ଣ। ସେଇଭଳି ଆୟତ ଚିତ୍ରରେ ବି ଆମେ କର୍ଣ୍ଣ ଅଙ୍କନ କରିପାରିବା। ଧରାଯାଉ ଏଇଟା ଗୋଟେ ଆୟତ ଚିତ୍ର, ଏଇଟା ଗୋଟେ ଆୟତ ଚିତ୍ର। ବିପରୀତ ବାହୁକୁ ଯୋଗ କରିବା, ବିପରୀତ ବାହୁକୁ ଯୋଗ କରିବା, ଏ ଦୁଇଟା ହବ। ଏଇଟା ଗୋଟେ କର୍ଣ୍ଣ, ଏଇଟା ଗୋଟେ କର୍ଣ୍ଣ। ବୁଝିହେଲା? ତମ ବହିରେ ଦେଇଛି ବର୍ଗଚିତ୍ର ଆଉ ଆୟତ ଚିତ୍ରରେ, ଆୟତଚିତ୍ର ଆଉ ବର୍ଗଚିତ୍ରରେ ଦେଖ କ'ଣ ଦେଇଛି। ବାହୁ ସଂଖ୍ୟା। ବର୍ଗଚିତ୍ରର ବାହୁ ସଂଖ୍ୟା କେତେ? 4। ଆୟତଚିତ୍ରର ବାହୁ ସଂଖ୍ୟା ସେଇ 4। ଶୀର୍ଷ ସଂଖ୍ୟା କେତେ? ବୁଲେଇବ, ସେଇ 4। ଆୟତଚିତ୍ର ଶୀର୍ଷ ସଂଖ୍ୟା ସେଇ 4। କର୍ଣ୍ଣ ସଂଖ୍ୟା କେତେଟି କର୍ଣ୍ଣ? 2। ଆୟତଚିତ୍ରରେ ବି କର୍ଣ୍ଣ 2ଟି। ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ବର୍ଗଚିତ୍ରରେ ସମାନ, ଆୟତଚିତ୍ରରେ ବି ସମାନ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆୟତଚିତ୍ରରେ ଅଲଗା ଆଉ ବର୍ଗଚିତ୍ରରେ ସମାନ। କର୍ଣ୍ଣମାନଙ୍କର ଦୈର୍ଘ୍ୟ ବର୍ଗଚିତ୍ରରେ ବି ସମାନ, ଆୟତଚିତ୍ରରେ ବି ସମାନ। ବୁଝିହେଲା? ରାଇଟ୍ ମାରି ଦେଉଛି। ହେଲା, ଏଟା 2, ଏଟା 2, ଏଟା 4, ଏଟା 4। ବୁଝିହେଲା? ତମ ବହିରେ ତମେ ଏଟା ପଢ଼ିବ, କ'ଣ ଅଛି ପଢ଼ିବ। ତାପରେ ଆମେ ପର କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟ କରିବା। ବୁଝିହେଲା ପିଲାମାନେ? ଭଲକି ପଢ଼ିବ। ମୁଁ ପର କ୍ଲାସ୍ରେ ତମମାନଙ୍କୁ ଆ ଉପରୁ ପ୍ରଶ୍ନ ପଚାରିବି। ହେଲା? Thank you.